ରୁଦ୍ର, ଆଜି ପରଠୁ ଆମ ଦୁଇ ଜଣଙ୍କ ସମ୍ପର୍କକୁ ଆମେ ନୂଆ କରି ଆରମ୍ଭ କରିବା। ଆଉ ମୁଁ ଭଗବାନଙ୍କୁ ଡାକିବି ସେ ଆରମ୍ଭର କେବେ ବି ଶେଷ ନ ହଉ। କାଲି ହୁଏତ ମୁଁ ରହିବିନି, ତମେ ରହିବନି, ହେଲେ ଆମେ ଆରମ୍ଭ କରିଥିବା ଏ ସମ୍ପର୍କ ଯୁଗ ଯୁଗ ପାଇଁ ସ୍ମୃତି ହେଇ ରହିଯିବ। ଆଜି ପର୍ଯ୍ୟନ୍ତ ଆମ ସମ୍ପର୍କର କିଛି ନାଁ ନଥିଲା ରୁଦ୍ର, କିନ୍ତୁ ଆଜି ପରଠୁ ସେ ସମ୍ପର୍କର ଗୋଟେ ନାଁ ଅଛି। ରୁଦ୍ର, ଆମର ଏ ପୁନର୍ମିଳନକୁ ଆମେ କ'ଣ ଆରମ୍ଭରୁ ଆରମ୍ଭ କରିପାରିବାନି?
ଆରମ୍ଭରୁ ଆରମ୍ଭ କେମିତି ସମ୍ଭବ?
ସମ୍ଭବ ଯଦି ଆମେ ଫେରିଯିବା ଆମର ପୁରୁଣା ଦିନକୁ, ପୁଣି ଥରେ ଜୀବନକୁ ସେଇଠୁ ଆରମ୍ଭ କରନ୍ତେ ଯେଉଁଠୁ ଆମେ ଦିନେ ଛାଡ଼ି ଆସିଥିଲେ। ସେଇ ପିଲାଦିନକୁ ଫେରିଯାଆନ୍ତେ। ସେ ପିଲାଦିନରୁ ଆଜି ପର୍ଯ୍ୟନ୍ତ ଆମ ଜୀବନରେ ଯାହା ଯାହା ସବୁ ଘଟିଛି ସେ ସବୁକୁ ଭୁଲିଯାଆନ୍ତେ।
ଆଇଡ଼ିଆ ତ ବଢ଼ିଆ ଜ୍ୟୋତି। ନାଇଁ ନାଇଁ, ଜ୍ୟୋତି ନୁହଁ, ସିଦ୍ଧୁ। ଠିକ୍ ଅଛି, ତାହେଲେ ସେ ହିଁ ହେବ ଆରମ୍ଭରୁ ଆରମ୍ଭ। ହାଏ, ମୁଁ ରୁଦ୍ର ପ୍ରକାଶ ଚୌଧୁରୀ, କିନ୍ତୁ ତୋ ପାଇଁ କେବଳ ରିଷି। ଆମେ କେବଳ ସ୍ୱାମୀ ସ୍ତ୍ରୀ ହେଇ ଲଢ଼େଇ କରୁଥିଲୁ, କିନ୍ତୁ ୟା ପରଠୁ ଆମେ ଦୁଇ ଜଣ ଭଲ ସାଙ୍ଗ, ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ।
ମୁଁ ଜ୍ୟୋତି, ତମ ପାଇଁ କେବଳ ତମ ସିଦ୍ଧି। ଆଜି ପରଠୁ ମୁଁ ତମକୁ ସଜାଡ଼ିବା ପାଇଁ ଜମା ବି ଚେଷ୍ଟା କରିବିନି, ବରଂ ଗୋଟେ ସାଙ୍ଗ ହିସାବରେ ବୁଝିବା ପାଇଁ ଚେଷ୍ଟା କରିବି, ସାହାରା ହେବା ପାଇଁ ଚେଷ୍ଟା କରିବି।
ନା ଆମେ ଦୁଇ ଜଣ ଆମ ଦୁଇ ଜଣଙ୍କ ବିଷୟରେ ଏଣୁ ତେଣୁ କିଛି ମନ୍ତବ୍ୟ ଦେବା, ନା ଆଉ କେହି କାହା ପରିବାରକୁ ଆକ୍ଷେପ କରିବା। ଆମେ ଠିକ୍ ସେମିତି ରହିବା ଯେମିତି ଦୁଇଟି ବନ୍ଧୁ ରୁହନ୍ତି, ଏକଦମ ସ୍ପେଶାଲ। ମନ ଭିତରେ ଥିବା ସବୁ କଥାକୁ ପରସ୍ପର ସହ ବାଣ୍ଟିବା, ପ୍ରତିଟି ଭାବନାକୁ ବାଣ୍ଟିବା।
ବହୁତ ମଜା ଆସିବ ରୁଦ୍ର। ରିଷି ଆଉ ସିଦ୍ଧି ଜୀବନର ନୂଆ ଆରମ୍ଭ ହେବ।
ଜୀବନ, ଦେଖ ତ ଇଏ କେମିତି ଲାଗିବ ସୁଟ୍ କରିବା ପାଇଁ?
ନା, ମୋଟେ ବି ନୁହଁ। ଏଇ ଡ୍ରେସ୍ ତମେ ପିନ୍ଧି ପାରିବନି।
କ'ଣ ପାଇଁ? ଏଥିରେ କ'ଣ କିଛି ପ୍ରୋବ୍ଲେମ୍ ଅଛି?
ଏଇ ଡ୍ରେସ୍ରେ ପୂଜା ପୂଜା ପରି ଲାଗୁନାହାନ୍ତି, ପୋ ଲାଗୁଛନ୍ତି, ପୋ। ଏଇଥିରେ ତମ ଭିଉଅର୍ସ ତମକୁ ଚିହ୍ନିବେ କେମିତି? ଆରେ ୱା, ଆଜି ତ ତମେ ମୋତେ ଚିପକୁ, ଏମିତି ମୋତେ ଲାଇନ୍ ମାରନି, ମୋଠୁ ଦୂରେଇକି ବସ, ଏସବୁ କହିବ ବୋଲି ମୁଁ ଭାବିଥିଲି।
ଡେଭଲପ୍ ହେଲାଣି। ଖାଲି ତମ ଡ୍ରେସିଂ ସେନ୍ସ ନୁହଁ, ତମର ପର୍ସନାଲିଟି ବି ବଦଳିବା ଆରମ୍ଭ ହେଲାଣି। I think ତମେ ତମ ଜୀବନର ମୂଲ୍ୟ କ'ଣ ବୁଝିଲଣି।
ଟିକେ ଟିକେ।
ପୂଜା, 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 ପୂଜା!
ଓ ମାଇ ଗଡ୍, କ'ଣ କରିବି ଏବେ ମୁଁ? ଏକ ତ ତମେ ମୋ ରୁମ୍ରେ, ଆଉ ତାପରେ ମୋର ଏଇ ଛୋଟ ଡ୍ରେସ୍। ଲୁଚ, ଲୁଚ, ଜଲ୍ଦି ଜୀବନ, ଲୁଚ। ଆରେ ଲୁଚ।
ଆରେ କିନ୍ତୁ କ'ଣ ପାଇଁ?
ଓଫୋ, ଆରେ କ'ଣ ପାଇଁ କ'ଣ? ଆରେ ତମେ ଏତେ ରାତିରେ ମୋ ବେଡରୁମ୍ରେ, ଆଉ ତାପରେ ସମସ୍ତଙ୍କୁ ଲୁଚେଇକି ତମକୁ ମୁଁ ଏଇ ରୁମ୍କୁ ଆଣିଛି, ସେ କଥା କେହି ବି ଜାଣିନାହାନ୍ତି। ତମେ ଲୁଚ, ଗୋ ଜୀବନ, ଗୋ। ଏଇଠି ଆସ। ନା ନା, ଏଠି ହବନି, ସେଇଠିକି ଚାଲ। ଆରେ ଆସ, ସେଇଠି ସେଇଠି, ସେଠି ବି ହବନି। ହଁ, ଏଇଠି ଚାଲ, ଜଲ୍ଦି ଜଲ୍ଦି, ଏଇଠି, ଇଏ ଭିତରେ।
ୟା ଭିତରେ? ଆରେ ଭିତରେ ମୋ ନିଶ୍ୱାସ ବନ୍ଦ ହେଇଯିବ ୟାର, ମୁଁ ମରିଯିବି।
ଓହୋ, ଆରେ ଆମ ପାଖରେ କୌଣସି ବି ବାଟ ନାହିଁ, ତମେ ଜଲ୍ଦି ଲୁଚ, ଆସ, ଜଲ୍ଦି ଜଲ୍ଦି।
ଡୋର ଖୋଲ। କ'ଣ କରୁଛୁ ଏତେ ସମୟ? ପୂଜା, ଆରେ ଡୋରଟା ଖୋଲ। ଆରେ ଏତେ ସମୟ? What nonsense! ତୁ ଇଏ କି ଟାଇପ୍ର ଡ୍ରେସ୍ ପିନ୍ଧୁଛୁ?
ନାଇଁ, ମାନେ ମୁଁ କଥା କ'ଣ କି,
ଏଇ, ଏଠି କ'ଣ ଚାଲିଥିଲା? ହଁ, କ'ଣ ଚାଲିଥିଲା ଏଠି?
ନାଇଁ, କିଛି ବି ତ ନୁହଁ, କିଛି ଚାଲି ନଥିଲା, କିଛି ବି ନୁହଁ। ଓ ଗଡ୍, ହେଲ୍ପ ମି। ମୁଁ ଏମିତିକା ଡ୍ରେସ୍ ପିନ୍ଧି ଡୋର୍ କ'ଣ ପାଇଁ ଖୋଲୁଥିଲି?
ମୁଁ ତୋତେ କ'ଣ ପଚାରୁଛି ପରା, ତୁ ଏମିତି ଡ୍ରେସ୍ କାହିଁକି ପିନ୍ଧିଛୁ, କ'ଣ ପାଇଁ?
ନା, ମାନେ ଆକ୍ଚୁଆଲି ଏ ଡ୍ରେସ୍ ମୋର ନୁହଁ, ଏଇଟା ମୋ ସାଙ୍ଗର। ମୁଁ ବାସ୍ ଟିକେ ଟ୍ରାଏ କରିବି ବୋଲି ଆଣିଥିଲି।
Shut up! Just shut up. ଏମିତି ବାଜ୍ୟ ଡ୍ରେସ୍ ପିନ୍ଧିବାକୁ ତୁ ସାହସ କେମିତି କଲୁ? ହଁ, ତୋର କ'ଣ ଦରକାର ତୋ ସାଙ୍ଗ ଡ୍ରେସ୍ ଷ୍ଟାଇଲ୍ କରିବା? କ'ଣ ଦରକାର ତୋର? ବାହାରେ ଡାଡଙ୍କ ଇମେଜ୍ କ'ଣ ତୁ ଜାଣିନୁ? ଜାଣିନୁ ତୁ? ପୁଣି ଆଗକୁ ଇଲେକ୍ସନ୍ ଆସୁଛି ପୂଜା, ଆଉ ଗୋଟେ ସ୍କାଣ୍ଡାଲ ହେବା ମୁଁ ଚାହୁଁନି। ଆଉ ଗୋଟେ ସ୍କାଣ୍ଡାଲ ହେଲେ କେହି ବି ଟଲରେଟ୍ କରିବେନି। କିଛି ବୁଝିପାରୁଛୁ ନା ବୁଝିପାରୁନୁ? ଚେଞ୍ଜ କର, ଶୀଘ୍ର ସେ ଡ୍ରେସ୍ ଚେଞ୍ଜ କର, ଯା। ତୁ ଶୁଣିପାରୁନୁ ମୁଁ କ'ଣ କହୁଛି? ଶୁଣିପାରୁନୁ ତୁ? ହଁ, Stupid.
ରହ।
କ'ଣ ହେଲା?
ମୋ ସାଙ୍ଗ, ମୋ ସିଦ୍ଧି ପ୍ରଥମ ଥର ପାଇଁ ମୋ ଘର ଭିତରକୁ ଆସୁଛି। ମୁଁ କ'ଣ ଏମିତି ଯିବାକୁ ଦେବି? ହୁଁ, ପ୍ରଥମେ ଗୃହ ପ୍ରବେଶ ହେବ, ବନ୍ଦାପନା ହେବ, ତାପରେ ଯାଇ ମୋ ସାଙ୍ଗ ଘର ଭିତରକୁ ଯିବ।
ଆଚ୍ଛା, ବନ୍ଦାପନା କିଏ କରିବ?
ମୁଁ କରିବି।
ତମେ କରିବ?
ହଁ, ମୁଁ କରିବି। ନୂଆ ଜୀବନ, ନୂଆ ପରିଚୟ, ଆମ ଭିତରେ ପୁଣି ଥରେ ସବୁକିଛି ନୂଆ ଭାବରେ ଆରମ୍ଭ ହେବ।
ମୋ ସିଧିର ପାଦ ନୂଆ ଭାବରେ ମୋ ଘରେ ପଡ଼ିବ। ଯେମିତି ପ୍ରଥମ ଥର ଗୃହପ୍ରବେଶ ବେଳେ ପାଦ ଚିହ୍ନ ପକେଇକି ନିଅନ୍ତିନି, ମୁଁ ସେମିତି ତତେ ମୋ ଘର ଭିତରକୁ ନେବି।
କ'ଣ ପାଦ ଚିହ୍ନ? ମୋ ପାଦ ଚିହ୍ନ?
ହଁ, ତୋ ପାଦ ଚିହ୍ନ। ତୁ ଗୋଟେ କାମ କର, ତୁ ଏଇଠି ଛିଡ଼ା ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଏଇଠି ଛିଡ଼ା ହେଇଥିବୁ ହେଲା, ଏଇଠୁ ଜମା ବି ହଲିବୁନି। ଚୁପ୍ ଚୁପ୍ ଚୁପ୍, ଏଇଠି ଛିଡ଼ା ହେଇଥିବୁ।
ରୁଦ୍ର, ରୁଦ୍ର, ରୁଦ୍ର ଶୁଣ, ଶୁଣ ମୋ କଥା।
ଚୁପଚାପ ସେଇଠି ଛିଡ଼ା ହୋ, ସେଇଠି ଛିଡ଼ା ହୋ।
ରୁଦ୍ର, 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 କୁଆଡ଼େ ଗଲ? ରୁଦ୍ର,
ହଁ, ୟା ଭିତରେ ନିହାତି ମୋ କାମର ଜିନିଷ ମିଳିଯିବ।
ରୁଦ୍ର,
କ'ଣ ଅଛି ଦେଖିବା ୟା ଭିତରେ। ଏଇଟା କ'ଣଟା ବା? ହଁ, ଓଲ ୱେଟ୍ ଅଟା, ଅଟା, ଅଟା ମୋର କୌଣସି କାମକୁ ଲାଗିବନି।
ରୁଦ୍ର, କ'ଣ କରୁଛ ତମେ? ରୁଦ୍ର,
ଆରେ ଯାଉଛି, କ'ଣ ପାଇଁ ଛାନିଆ ହେଉଛୁ? ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ଏଇଟା କ'ଣଟା ବା? ଟୁରୁ ମେରିକ୍ ପାଉଡ଼ର। ହଁ, ହଳଦୀ, ହଳଦୀ କିଛି ତ ସେଇଟା କିଛି ଦରକାର ନାହିଁ। ଏଇ କ'ଣ ହେଲା? ସେମିତି ମୁଁ କ'ଣ ପାଇଁ କରୁଛୁ? ପାଟି ପାଟି ବନ୍ଦ କର। ହଁ, ସରିଗଲା, ଆଉ ଖାଲି ବାସ୍ ଗୋଟେ କାମ ବାକି ରହିଲା।
ଆହୁରି ଗୋଟେ କାମ? ସେଇଟା ପୁଣି କ'ଣ?
ଚୁପଚାପ ଛିଡ଼ା ହୋ। ଆରେ ଖାଲି ତୋ ପାଦ ଚିହ୍ନ। ତୁ ଏଇଠି ଚୁପଚାପ ଛିଡ଼ା ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ହେଲା। ଏଇଠି ଛିଡ଼ା ହେଇଥିବୁ।
ରୁଦ୍ର, ଶୁଣ ମୋ କଥା।
ଶୁଣୁ, ତୁ ଏଇଠି ଛିଡ଼ା ହେଇଥା, ବେଶୀ ଗପ ନାହିଁ। ଏଇଠି ଛିଡ଼ା ହେଇଥା, ଏଇଠି ଛିଡ଼ା ହେଇଥା, ମୁଁ ଆସୁଛି।
ରୁଦ୍ର, ରୁଦ୍ର, ରୁଦ୍ର।
ଆରେ ଟିକେ ଛିଡ଼ା ହୋ, ଯାଉଛି। ଏଇ କ'ଣ ହେଲା? ହସୁ କ'ଣ ପାଇଁ? ହସ ହସ ବନ୍ଦ କର। ସ୍ୟାଣ୍ଡେଲ ଖୋଲ। ଆରେ ସ୍ୟାଣ୍ଡେଲ ଖୋଲ, ଏ ଥାଳିରେ ପାଦ ରଖି ଭିତରକୁ ଆ।
ଏବେ ପାଦ ପକା, ଚାଲ ଗୃହ ପ୍ରବେଶ କର, ଚାଲ। ଇଏ ହେଲା ନା ମୋ ସିଦ୍ଧିର ଗୃହ ପ୍ରବେଶ। ଦେଖ, ତୋ ପାଦ ଚିହ୍ନ ବି ପଡ଼ିଛି।
ଏ ମୁହୂର୍ତ୍ତକୁ ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି ରୁଦ୍ର। ତମକୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବ?
ତୁ କହିକି ତ ଦେଖ, ତୋ ପାଇଁ ତୋର ଏ ଋଷି ତା ଜୀବନ ବି ଦେଇଦେବ।
ନାଇଁ ରୁଦ୍ର, ସେମିତି କହିବନି। ମୋ ପରିଚୟ କ'ଣ ତମେ ଜୀବନକୁ କେବେ ବି କହିବନି। ସିଏ ଜାଣିନି ଯେ ବାବା ମା ମୋତେ ପାଇକି ଆଣି ଘରେ ରଖିଥିଲେ। ସେ ତ ଭାବେ ମୁଁ ତା ରକ୍ତର ଭଉଣୀ ବୋଲି। ତେଣୁ ତମେ କାହା ଆଗରେ ବି ଏକଥା କହିବନି ଯେ ମୁଁ ଜ୍ୟୋତି ନୁହଁ, ସିଦ୍ଧି ବୋଲି।
ଠିକ୍ ଅଛି, କହିବିନି। ହେଲେ ଏକା ଥିଲାବେଳେ ମୁଁ ତୋତେ ସିଦ୍ଧି ବୋଲି ଡାକିପାରିବି ତ?
ହଁ, ନିଶ୍ଚୟ। ଆଉ ମୁଁ ବି ତମକୁ ଋଷି ବୋଲି ଡାକିବି। ଆମେ ରୁଦ୍ର ଜ୍ୟୋତି ହେଲେ ବି ୟା ପରଠୁ ଆମ ଦୁଇ ଜଣଙ୍କ ଜୀବନକୁ ନୂଆ କରି ସାଙ୍ଗ ହେଇ ଆରମ୍ଭ କରିବା।
ତୁ ଯାହା କହିବୁ ମୁଁ ସବୁ ମାନିବି। ୟା ପରଠୁ ଆମେ ବହୁତ ଭଲ ସାଙ୍ଗ। ଖାଲି ବହୁତ ଭଲ ସାଙ୍ଗ ନୁହେଁ, ବହୁତ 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 ଭଲ ସାଙ୍ଗ।
ଏଥର ଚାଲ ଯିବା, ଚାଲ।
ଆରେ ସେପଟେ କୁଆଡ଼େ ଯାଉଛୁ? ଆମ ରୁମ୍ ତ ଉପରେ।
ନାଇଁ, ସେଇଟା ଖାଲି ତମ ରୁମ୍, ମୁଁ ଗେଷ୍ଟ ରୁମ୍କୁ ଯାଉଛି।
ମାନେ?
ଆରେ ବାବା, ଏବେ ତ କହିଲ ନା ଆମେ ଦି ଜଣ ଭଲ ସାଙ୍ଗ ବୋଲି, ତ ମୁଁ ତମ ସ୍ତ୍ରୀ ନୁହଁ। ତମେ ତମ ରୁମ୍ରେ ରହିବ ଆଉ ମୁଁ ଗେଷ୍ଟ ରୁମ୍ରେ ରହିବି।
ଆରେ ତୁ ଯଦି ମୋ ସ୍ତ୍ରୀ ନୁହେଁ, ତାହେଲେ କ'ଣ ସେ ଇତି ମୋ ସ୍ତ୍ରୀ? ବୁଝିଲି, ଏବେ ବୁଝିଲି। ତୁ ତାପରେ ରାଗିକି ସେ ରୁମ୍କୁ ଯାଉନୁ ନା? ଆରେ ମୁଁ ତାକୁ କହିଦେବି, ସେ ତୋ ସାଙ୍ଗରେ କଳି କରିବନି। ତୁ ଚାଲ ମୋ ସାଙ୍ଗରେ ଚାଲ।
ତମେ ଯେଉଁ କଥା ଭାବୁଛ ମୁଁ ତାଙ୍କ ଉପରେ ରାଗିକି ସେ ରୁମ୍କୁ ଯାଉନି ବୋଲି, ସେ କଥା ଭୁଲ। ଆମେ ଦି ଜଣ ସାଙ୍ଗ, ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଜରୁରୀ ଆଉ ବିଶ୍ୱାସ ବି ରହିବା ଜରୁରୀ। ତେଣୁ ତମେ ତମ ରୁମ୍କୁ ଯାଅ, ମୁଁ ଯାଉଛି। Bye bye.
ଆରେ ମୋ କଥା, ଜ୍ୟୋତି, ଜ୍ୟୋତି, ଏ ଜ୍ୟୋତି, ମୋ କଥା ଟିକେ ଶୁଣ। ଜ୍ୟୋତି ଶୁଣୁ, ମୁଁ ସେ ସୂର୍ପଣଖା ସାଙ୍ଗରେ ସେ ରୁମ୍ରେ ଜମା ବି ରହିବିନି। ଛାଡ଼ି ଦେଇ ପଳେଇଲା ମୋତେ। ଅବିକା ସେ ସୂର୍ପଣଖା ମୋ ସାଙ୍ଗରେ ଚିପକିବ। କ'ଣ କରିବି? ହଉ, ଯିବାକୁ ତ ପଡ଼ିବ ଆଉ।
ଏ ରୁଦ୍ର ଜ୍ୟୋତି ସାଙ୍ଗରେ ଏ କି ପାଲା? ହରି ଓମ୍ ଶିବ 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 ଶିବ।